ନମ୍ବର 1, ଭାରତୀୟ ରିଜର୍ଭ ବ୍ୟାଙ୍କ RBI ବୁଧବାର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆସନ୍ତା 29 ଫେବୃଆରୀ 2024 ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କୌଣସି ଗ୍ରାହକଙ୍କ ଆକାଉଣ୍ଟ, ପ୍ରିପେଡ୍ ଉପକରଣ, ୱାଲେଟ୍ ଓ ଫାସ୍ଟ୍ୟାଗ୍ରେ ଜମା କିମ୍ବା ଟପ୍ ଅପ୍ ଗ୍ରହଣ କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କାରଣ Paytm payments bank limited PPBL ବିରୋଧରେ ରିଜର୍ଭ ବ୍ୟାଙ୍କର ଏହି କାର୍ଯ୍ୟାନୁଷ୍ଠାନ ଏକ ବିସ୍ତୃତ ସିଷ୍ଟମ ଅଡିଟ୍ ରିପୋର୍ଟ ଏବଂ ପରବର୍ତ୍ତୀ ସମୟରେ ବାହ୍ୟ ଅଡିଟରଙ୍କ ଅନୁପାଳନ ବୈଧତା ରିପୋର୍ଟ ପରେ ହୋଇଛି। ନମ୍ବର 2, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପତ୍ନୀଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱିତୀୟ ଥର ଚାର୍ଜ ଫ୍ରେମ୍ କରିଛନ୍ତି। ପୂର୍ବରୁ ଭିଜିଲାନ୍ସ କୋର୍ଟରେ ଉଭୟଙ୍କ ନାଁରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଚାର୍ଜସିଟ୍ରେ ଉଭୟଙ୍କ ନାଁରେ 9 କୋଟି 13 ଲକ୍ଷ ଓ 7 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିବା ଭିଜିଲାନ୍ସ ଦର୍ଶାଇଥିଲେ। ନମ୍ବର 3, ଆଗାମୀ 6 ତାରିଖରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଓଡ଼ିଆ ଅଧ୍ୟକ୍ଷ ସନ୍ତୋଷ ସିଂହ ସାଲୁଗା ସୂଚନା ଦେଇଛନ୍ତି। ନମ୍ବର 4, ପାଇପ୍ ବିଛା ସରିଛି, ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ପିଇବାକୁ ଲୋକଙ୍କ ପାଖରେ ପାଇପ୍ ପାଣି ପହଞ୍ଚିନି। ବର୍ଷ ବର୍ଷ ଧରି ଦୂଷିତ କୂଅ ପାଣି ପିଉଛନ୍ତି ସହର ଉପକଣ୍ଠ ବସ୍ତି ବାସିନ୍ଦା। ଗୋଟିଏ କି ଦୁଇଟି ବସ୍ତି ନୁହେଁ, କୂଅ ପାଣିରେ ଚାରି ବସ୍ତି ବାସିନ୍ଦାଙ୍କ ଶୋଷ ମେଣ୍ଟୁଛି। ଅବଶ୍ୟ ବସ୍ତିରେ ନଳକୂପ ରହିଛି, ହେଲେ ଆବଶ୍ୟକୀୟ ପାଣି ମିଳୁନଥିବାରୁ ପ୍ରତ୍ୟେକ ବସ୍ତିରେ କୂଅ ହିଁ ସେମାନଙ୍କ ପାଇଁ ସାହା ଭରସା ପାଲଟିଛି। ଏଭଳି ସଙ୍ଗୀନ ସ୍ଥିତି ସୁନ୍ଦରଗଡ଼ ଜିଲ୍ଲାର କୌଣସି ଉପାନ୍ତ ବ୍ଲକ ନୁହେଁ, ବରଂ ସହରଠାରୁ ମାତ୍ର 8ରୁ 10 କିମି ଦୂର ଚାରୋଟି ବସ୍ତିରେ ଦେଖିବାକୁ ମିଳିଛି। ରାଉରକେଲା ଇସ୍ପାତ କାରଖାନା RSP ପ୍ରତିଷ୍ଠା ବେଳେ ବିସ୍ଥାପିତ ପରିବାର ରହୁଥିବା ରେଙ୍ଗାଟି, ବିଜୁବନ୍ଧ, କାଣ୍ଡେ ଓ ଝାରମୁଣ୍ଡା ବସ୍ତିରେ ରହୁଥିବା ପ୍ରାୟ 1100ରୁ ଅଧିକ ଲୋକ ଆଜକୁ 70 ବର୍ଷ ଧରି ଏଭଳି ସମସ୍ୟା ଭୋଗି ଆସୁଛନ୍ତି। ନମ୍ବର 5, ଭାରତ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର, ଏକାଠି ହାତ ମିଶାଇଛନ୍ତି ଚୀନ ଓ ପାକିସ୍ତାନ। ସୀମା ବିବାଦକୁ ନେଇ ଏଠି ଦୁଇ ଦେଶ ଭାରତ ସହ ଅନେକ ଥର ଶତ୍ରୁତା କରିଛନ୍ତି ଆଉ ରଚାଇଛନ୍ତି ଆତଙ୍କ। ପୁଲୱାମା ଘଟଣାରେ ପାକିସ୍ତାନର ଆତଙ୍କବାଦୀ ବଡ଼ ଆତଙ୍କ ରଚିଥିଲେ। ଏହା ବଦଳରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ସେହିପରି ଚୀନ ମଧ୍ୟ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ହେଲେ ଏସବୁ ପରେ ମଧ୍ୟ ପୁଣି ଦୁଇ ଦେଶର ସୈତାନୀ ବୁଦ୍ଧି ପଦାକୁ ଆସିଛି। ପାକିସ୍ତାନୀ ନାଗରିକ ତଥା ଆତଙ୍କବାଦୀଙ୍କ ହତ୍ୟାରେ ଭାରତର ସମ୍ପୃକ୍ତି ନେଇ ଚୀନ ପାକିସ୍ତାନର ଅଭିଯୋଗକୁ ସମର୍ଥନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଇସଲାମାବାଦ ଦୃଷ୍ଟି ଆକର୍ଷଣ କରିଥିବା କୁହାଯାଉଛି।